ଆବାସ ଯୋଜନାରେ ସଠିକ୍ ତଦନ୍ତ କରିବା ଲାଗି ବ୍ଲକ ପ୍ରଶାସନ ପକ୍ଷରୁ ନିୟୋଜିତ କର୍ମଚାରୀ ପ୍ରକୃତ ହିତାଧିକାରୀଙ୍କୁ ନ ଭେଟି ପଞ୍ଚାୟତ କାର୍ଯ୍ୟାଳୟରେ ବସି ରିପୋର୍ଟ ଦାଖଲ କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏନେଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନରେନ୍ଦ୍ରପୁର, ରାଜନଗର, ଜାମଯୋଡ଼ି, ବାମନବିନ୍ଧା, ହରସିଂହପୁର, ସାହାପୁର, ଦୌଲତପୁର, ଗୋବିନ୍ଦପୁର ଓ ବାରସର ପଞ୍ଚାୟତର ବିଜେପି କର୍ମୀମାନେ ବିଡିଓଙ୍କୁ ଭେଟି ଏପରି ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ତାଲିକା ପ୍ରସ୍ତୁତ କରାଯାଉଛି, ତାହା ତ୍ରୁଟିପୂର୍ଣ୍ଣ। 16ରୁ 20 ବର୍ଷ ଅବିବାହିତ ଯୁବକ ଯୁବତୀଙ୍କ ନାମ ପଞ୍ଜୀକୃତ ହୋଇଥିବା ବିଜେପି ନଜରକୁ ଆସିଛି। ଅଧିକାଂଶ ହିତାଧିକାରୀଙ୍କ କୋଠାଘର, ସରକାରୀ ଚାକିରି, ଚାରିଚକିଆ ଯାନ ଏବଂ ଗୋଟିଏ ପରିବାରକୁ ଏକାଧିକ ଗୃହ ପ୍ରଦାନ କରାଯାଉଛି।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ରେ ଯେଉଁ ନଅଟି ଗ୍ରାମ ପଞ୍ଚାୟତ ଅଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରସ୍ତୁତ ହେଇଛି, ସେଥିରେ ବ୍ୟାପକ ଅନିୟମିତତା ହେଇଛି। କୋଠାଘର, ଅବିବାହିତ ଯୁବକ ଯାହାକି 16ରୁ 20 ବର୍ଷ, ଚାକିରିଆ ଏବଂ ଗୋଟିଏ ଗୋଟିଏ ପରିବାରରେ 5ରୁ 6 ଜଣ ଶାସକ ଦଳ ଲୋକଙ୍କର ନାଁ ରହିଛି। ବିଡିଓଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ, ଯେଉଁ ଚାରିଜଣିଆ କମିଟି ହେଇଛି, ସିଏ ପ୍ରାକ୍ଟିକାଲି ଯାଇକି ପଞ୍ଚାୟତ ସ୍ତରରେ ତଦନ୍ତ କରୁ। ଶାସକ ଦଳର ଚାପରେ, ସରପଞ୍ଚଙ୍କ ଚାପରେ ଏ ଚାରିଜଣିଆ ଟିମ୍ ତଦନ୍ତ କରୁନାହିଁ। ତଦନ୍ତ ନ କରି କେବଳ ବିଜୁ ଜନତା ଦଳର କର୍ମୀଙ୍କ ନାଁରେ ଏବଂ ସେ ଚିଠା ପ୍ରସ୍ତୁତ କରିବା ପାଇଁ ଚାପ ପ୍ରୟୋଗ କରାଯାଉଛି। ତେଣୁ ଆମେ ବିଡିଓ ପାଖରେ ଦାବି କରିଛୁ, ଏ ସବୁର ଯଦି ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ବାଧ୍ୟ ହୋଇ ଆମେ ତିହିଡ଼ି ବ୍ଲକ ସାମ୍ନାରେ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଶାସକ ଦଳର ଚାପରେ ସରକାରୀ କର୍ମଚାରୀମାନେ ଯଥା ପଞ୍ଚାୟତ ଟିମ୍ ଏପରି ତ୍ରୁଟିପୂର୍ଣ୍ଣ ତାଲିକା ପ୍ରସ୍ତୁତ କରୁଥିବା କୁହାଯାଇଛି, ଯାହାଫଳରେ ବହୁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଆଜି ବି ଝାଟିମାଟି ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କ ନାମ ଉକ୍ତ ତାଲିକାରେ ଉଲ୍ଲେଖ ହେଉନଥିବା ଅଭିଯୋଗରେ ଦର୍ଶାଯାଇଛି। ବ୍ଲକ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ସହିତ ଏକ ସପ୍ତାହ ମଧ୍ୟରେ ସଠିକ୍ ହିତାଧିକାରୀ ଚୟନ ନ କରିଲେ ବିଜେପି ଗଣଧାରଣା ଦେବ ବୋଲି ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ ଏଭଳି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବିଡିଓ ବସନ୍ତ କୁମାର ସାହାଣୀଙ୍କୁ ପଚାରିବାରୁ ତଦନ୍ତରେ ସ୍ୱଚ୍ଛତା ଆଣିବା ଦିଗରେ ସମସ୍ତ ପିଓ ଯଥେଷ୍ଟ ଯତ୍ନବାନ ହେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସେ ନିଜେ ତଦନ୍ତ କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।